ଆପଣମାନଙ୍କ ସହିତ ନୂଆ ପ୍ରକାରର ଶିମ୍ବରେ ରେସିପି ସେୟାର କରିବି, ଯାହାକି ବହୁତ ସିମ୍ପଲ୍ ଏବଂ ଇଜି ହେଇଥାଏ ବନେଇବା ପାଇଁ। ଶିମ୍ବରେ ପ୍ରସ୍ତୁତ ଶିମ୍ବ ରାଇ ରେସିପି ବନେଇବି, ଯାହାକି ଆମର ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ଏହା ପରିଚିତ। ଆଉ ଓଡ଼ିଆ ଷ୍ଟାଇଲରେ ପୁରା ଦେଶୀ ଶିମ୍ବ ରାଇ ଆପଣମାନଙ୍କ ସହିତ ବନେଇକି ଆଜି ମୁଁ ସେୟାର କରିବି ଏହି ଭିଡ଼ିଓରେ। ଆଗରୁ ମୁଁ ଛୋଟ ଥିଲାବେଳେ ମୋର ଜେଜେମା ବା ମୋର ବୋଉ ଏହିଭଳି ଭାବରେ ଏମିତି ୱେରେ ହିଁ ଶିମ୍ବ ରାଇ ବେସର ବନାଉଥିଲେ ଆଉ ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଭାବିଲି ଆଜି ମୁଁ ଆପଣମାନଙ୍କ ସହିତ ଏହିଭଳି ପ୍ରୋସେସ୍ରେ ହିଁ ସେୟାର କରିବି ଆଉ ଆପଣମାନଙ୍କ ସହିତ ମନେ ପକାଇଦେବି ଆମର ଓଡ଼ିଶାର ଅଥେଣ୍ଟିକ୍ ଶିମ୍ବ ରାଇ ବା ଶିମ୍ବ ବେସର କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ପୁରା ଓଡ଼ିଆ ଷ୍ଟାଇଲରେ। ଏହି ଶିମ୍ବ ରାଇ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 250 ଗ୍ରାମର ଶିମ୍ବ ନେଇଛି, ଯାହାକୁ ଧୋଇକି ଏହିଭଳି ଭାବରେ ମୁଁ କାଟିକି ରଖିଛି ଏବଂ ମଝିରେ ଏହାକୁ ଦୁଇ ଫାଳ କେବଳ କରିଛି, ବେଶୀ ଛୋଟ କରିନି। ଏବଂ ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାକୁ ମୁଁ ଏହିଭଳି ଭାବରେ ଲମ୍ବା ଲମ୍ବା ସେପ୍ରେ ହିଁ କାଟି ଦେଇଛି। ତ ଏହିଭଳି ପିସେସ୍ରେ ଶିମ୍ବ ଏବଂ ଆଳୁକୁ ଏଠାରେ ମୁଁ କାଟିକି ରଖିଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏହି ରେସିପି ପାଇଁ ପ୍ରଥମେ ଆମେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠାରେ ସୋରିଷ ନେଇଛି, ଏମିତି ଧଳା ସୋରିଷ ନେଇଛି। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନଥାଏ, ତେବେ ଆପଣ କଳା ସୋରିଷ ବ୍ୟବହାର କରିପାରିବେ। କିଛି ରସୁଣ ନେଇଛି, ଜିରା, ଅଦା ଏବଂ ପିଆଜ ନେଇଛି। ଏହିସବୁ ସାମଗ୍ରୀକୁ ଆମେ ଚିକଣ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ବାଟିଦେବା। ଯଦି ଆପଣମାନେ ତରକାରୀରେ ପୁରା ଅଥେଣ୍ଟିକ୍ ଫ୍ଲେଭର୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ଶିଳରେ ବାଟି ପାରନ୍ତି, ଯଦି ଶିଳ ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ। ଏଠାରେ ମୁଁ ଶୁଖିଲା ଲଙ୍କା ଗୋଟେ ଆଡ଼୍ କଲି। ଆପଣମାନେ ଯଦି ଚାହୁଁନଥିବେ, ଏହା ଜାଗାରେ ଆପଣମାନେ କଞ୍ଚା ଲଙ୍କା ଦୁଇଟି ବ୍ୟବହାର କରିପାରିବେ। ଏହିପରି ଭାବରେ ମସଲାକୁ ପୁରା ଫାଇନ୍ ପେଷ୍ଟ କରିଦେବେ। ଏହାକୁ ଗୋଟେ ସାଇଡ଼୍ ରଖିଦେବେ ଏବଂ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇବେ। କରେଇ ହାଲକା ଗରମ ହେଲା ପରେ ଏଠାରେ ସୋରିଷ ତେଲ ଗୋଟେ ଚାମଚ ପକାଇକରି ସୋରିଷ ଫୁଟେଇବେ। ଆପଣମାନେ ଏହା ଜାଗାରେ ମଧ୍ୟ ପଞ୍ଚଫୁଟଣ ମଧ୍ୟ ବ୍ୟବହାର କରିପାରନ୍ତି। ଗୋଟେ ତେଜପତ୍ର ଏଠାରେ ମୁଁ ପକାଇଛି ଏବଂ ଏଠାରେ କିଛି ରସୁଣ ଏମିତି ମୁଁ କାଟିକି ଛୋଟ ଛୋଟ କରିକି ଚପ୍ କରିକି ପକାଇଛି। ଏଠାରେ 4ରୁ 5ଟି ରସୁଣ ମୁଁ ଏମିତି ନେଇଛି, ଯାହାଦ୍ୱାରା କି ତରକାରୀରେ ଫ୍ଲେଭର୍ ବହୁତ ଭଲ ଆସିବ। ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକିରି ସରୁ ସରୁ ଭଳି ଏମିତି ପକାଇକି ଏଥିରେ ମୁଁ ଟିକେ ଫ୍ରାଏ କଲି। ପିଆଜର ଭଲ କଲର୍ ଆସିବା ପାଇଁ ଏଠାରେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇକି ଏହାକୁ ଭଲ ଭାବରେ ଏମିତିକା ମିକ୍ସ କରିବା। ମନେ ରଖିବେ, ପିଆଜକୁ ବେଶୀ ଭାଜିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିକରି ଆପଣ ଏଭଳି ଭାବରେ ହାଲକା ଭାବରେ ଏମିତି ଚଲେଇବେ। 2ରୁ 3 ମିନିଟ୍ ଏମିତି ହେଇଗଲାଣି। ତ ଏଠାରେ ଆମେ କାଟି ରଖିଥିବା ଶିମ୍ବ ଏବଂ ଆଳୁକୁ ପକାଇକରି ଏହାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏହିଭଳି ଭଲ ଭାବରେ ପିଆଜ ସହିତ ଆଳୁ ଏବଂ ଶିମ୍ବକୁ ମିକ୍ସ କରିକି ଆମେ ଏହାକୁ ଲୋ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠାରେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି, ଭଲ ଭାବରେ ଏହା ଟିକେ କମି ଆସିଲାଣି ଆଉ ସିଝି ଆସିଲାଣି। ତ ଏଠାରେ ଆମେ ସ୍ୱାଦ ଅନୁସାରେ କେବଳ ଲୁଣ 2 ଚାମଚ ଆଡ଼୍ କରିକି ଏଠାରେ ଆମେ ଆଉ ଥରେ ମିକ୍ସ କରିଦେବା। ଶିମ୍ବ ଏବଂ ଆଳୁର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଆଗରୁ କେବେ ବି ହଳଦୀ ପକାଇବେ ନାହିଁ। କେବଳ ଲୁଣ ପକାଇକି ଏହାକୁ ଆଉ ଥରେ ପୁଣି ଥରେ ଏମିତି କଭର୍ କରିକି କୁକ୍ କରିବେ ଆହୁରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇକି ସିଝେଇବା। ଏମିତି ମୋର 6ରୁ 7 ମିନିଟ୍ ହେଇଗଲାଣି। ତ ମୁଁ ଏବେ କଭର୍ ଖୋଲିକି ଆଉ ଥରେ ତାକୁ ମୁଁ ଦେଖିଦେଉଛି। ତ ଏଠାରେ ମୋର ଶିମ୍ବ ହେଇଛି କି ନାହିଁ ଦେଖୁଛି। ତ ଶିମ୍ବ ଏଠାରେ ଭଲ ଭାବରେ ମଧ୍ୟ ସିଝି ଆସିଲାଣି। ତ ଏଇଭଳି ଭାବରେ ଆମେ ଏହାକୁ ଟିକେ ମିକ୍ସ ହେଇଗଲା ପରେ ଏଠାରେ କାଟି ରଖିଥିବା ଟମାଟୋକୁ ଏଠାରେ ମୁଁ ଆଡ଼୍ କରିକି ଏହାକୁ ମଧ୍ୟ ଆଉ କିଛି ସମୟ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି। ଶିମ୍ବ ଏବଂ ଆଳୁ ଭଲ ଭାବରେ ଭାଜି ହେଇ ଆସିଲା ପରେ ଏଠାରେ ଆମେ ପ୍ରସ୍ତୁତ କରି ରଖିଥିବା ଆଗରୁ ମସଲାକୁ ଏଠାରେ ଦେଇକରି ଏଠାରେ ଆମେ ସବୁ ପାଉଡ଼ର ସ୍ପାଇସେସ୍କୁ ଆଡ଼୍ କରିବା, ଯେମିତିକି ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଏବଂ କାଶ୍ମୀର ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ସବୁ ମସଲା ସହିତ ଆମେ ଭଲ ଭାବରେ ଶିମ୍ବ ଏବଂ ଆଳୁକୁ କଷିଦେବା। ଆମେ ଲୋ ଫ୍ଲେମ୍ରେ ହିଁ କଷିବା, ଘୋଡ଼େଇକିରି ହିଁ ଆମେ ଏଥିରେ କଷିବା। ତ ଯେତେବେଳେ ଘୋଡ଼େଇବେ, ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରିକି କୁକ୍ କରିବେ। 7 ମିନିଟ୍ ପରେ କଭର୍ ଖୋଲିକି ମୁଁ ଆଉଥରେ ଏହାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ମସଲା ଏଇଭଳି ଭାବରେ ସବୁ ମିଶି ଆସିଲାଣି ଶିମ୍ବ ଏବଂ ଆଳୁ ସହିତ। ତ ଆମେ ଏଠାରେ ଉଷୁମ ପାଣି ଗୋଟେ ଗ୍ଲାସ୍ ଦେବା। ମନେ ରଖିବେ, କେବେ ବି ଥଣ୍ଡା ପାଣି ଦେବେନି, ନଖ ଉଷୁମ ପାଣି କରିକି ରଖିଥିବେ। ତ ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଏବଂ ପାଣି ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଫୁଟି ଆସିବା ଷ୍ଟାର୍ଟ ହେଲା ପରେ ଏହାକୁ କଭର୍ କରିକି ପୁରା 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା।
ଏବେ 8 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠାରେ ଭଲ ଭାବରେ ଏହା ମଧ୍ୟ ହେଇ ଆସିଲାଣି। ଶିମ୍ବ ଏବଂ ଆଳୁ ପରଫେକ୍ଟଲି କୁକ୍ ହେଇଛି। ବେଶୀ ବେଶୀ ଆପଣ ପାଣି ବେଶୀ ଶୁଖା କରିବେନି କି ବେଶୀ ଝୋଳ ରଖିବେନି, ଏଇଭଳି ଭାବରେ କନସିଷ୍ଟେନ୍ସି ରହିବ। ଏଠାରେ ଆଳୁ ମଧ୍ୟ ଭଲ ଭାବରେ ସିଝି ସାରିଛି, ଯେମିତି ଦୁଇ ଖଣ୍ଡ ହେଇଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଆପଣମାନେ ଯଦି ଚାହୁଁଥିବେ, ଗାର୍ନିସିଂ ପାଇଁ ଏଠାରେ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏହା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ସୁପର ଟେଷ୍ଟି ଆଣ୍ଡ ଡେଲିସିୟସ୍ ଆଉ ସିମ୍ପଲ୍ ଆଉ ଇଜି ମେଥଡ଼ରେ ହିଁ ପ୍ରିପେୟାର କରାଯାଇଛି ଆଜିର ଏହି ଶିମ୍ବ ରାଇ ବେସର ରେସିପି। ଏହାକୁ ଏକ ସର୍ଭିଂ ବାଉଲକୁ ମୁଁ ନେଇକି ଏହାକୁ ସର୍ଭ କରିନେଉଛି। ଆପଣମାନେ ଏହାକୁ ଗରମା ଗରମ ଭାତ ବା ରୁଟି ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ ସୁପର ଟେଷ୍ଟି ରେସିପିଟି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଏହାକୁ ଥରେ ଟ୍ରାଏ କରନ୍ତୁ ଏବଂ ଟ୍ରାଏ କରିସାରିଲା ପରେ ଆପଣଙ୍କର ଅନୁଭୂତି ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ରୂପେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।